ସରକାର ବଦଳିଲା, କିନ୍ତୁ ବଦଳିଲା ନାହିଁ ଦୁର୍ଗମ ଅଞ୍ଚଳର ଲୋକଙ୍କ ଭାଗ୍ୟ। ସରିଲାନି ଜଳ ଯନ୍ତ୍ରଣା, ଏବେ ବି ପାଣି ଗରାଏ ପାଇଁ ସଂଗ୍ରାମ କରୁଛନ୍ତି ଦୁର୍ଗମ ଅଞ୍ଚଳର ଝିଅ ବୋହୂ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗାପୁଟି ଗାଁର। ଗାଁରେ ଦୁଇଟି ନଳକୂପ ଅଛି। ଗୋଟିଏରୁ ଦୁଇ ମାଠିଆ ପାଣି ବାହାରିବା ପରେ ଆଉ ବାହାରୁନାହିଁ। ଅନ୍ୟଟି ରଙ୍ଗ ପାଣି ବାହାରୁଥିବା ହେତୁ ବ୍ୟବହାର ଯୋଗ୍ୟ ନୁହେଁ। ଫଳରେ ଗାଁର 32 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ନାଳ ପାଣି ଭରସାରେ ରହିଛନ୍ତି। ଗାଁଠୁ 2 କିଲୋମିଟର ବିଲ ରାସ୍ତା ଦେଇ ନାଳରୁ ଗୋଳିଆ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବିଡିଓଙ୍କୁ ପାନୀୟ ଜଳ ସମସ୍ୟା ବାବଦରେ ଜଣାଇଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସରକାର ବଦଳିଲା, କିନ୍ତୁ ବଦଳିନି ଡେଙ୍ଗାପୁଚି ଗାଁର ଭାଗ୍ୟ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ, କିନ୍ତୁ ପାନୀୟ ଜଳ ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହୋଇପାରୁନି। ତ କ'ଣ କହିବେ ମା, କିଭଳି ଭାବେ ଆପଣ ଏଠାରୁ ପାଣି ନିଅନ୍ତି, କେତେ ଅସୁବିଧା ଆପଣଙ୍କୁ ହେଉଛି?
ସାର୍, ବର୍ଷା ହେଲେ ବହୁତ ଅସୁବିଧା ହେଉଛି। କାହିଁକି ବୋଲେ ଆମେ 2 କିଲୋମିଟର ଚାଲିଲା ବେଳକୁ ବର୍ଷା ଯଦି ହେଉଛି ବୋଲେ ସେ ଆଉ ବିଲମାନଙ୍କରେ ଚାଲି ହେଉନାହିଁ, କିଛି ନାହିଁ। ଆଉ ସେଥିପାଇଁ ବୋଲି ଆମକୁ ଯଦି କିଛିଟା ଆଉ ଗାଁରେ ଯଦି ଆମକୁ ଟିକେ ସପ୍ଲାଏ ପାଣି ଯଦି ଆମକୁ ସୁବିଧା କରିଦେଇଥାନ୍ତେ, ତାହେଲେ ସବୁ ମା' ମାନେ ଟିକେ ସୁବିଧା ପାଇଥାନ୍ତେ।
ଆଚ୍ଛା, କାହାକୁ କାହାକୁ କହିଛନ୍ତି? କେମିତି କ'ଣ ପାଣି ବିଲ ମାଳିଆରେ ଆମେ ଦେଖୁଛୁ, ବିଲ ମାଳିଆରେ ଆସିଲେ ଧରିକି ଗଲେ, କେମିତି?
ସାର୍, କାହାକୁ ଆଉ ଦେଖିବୁ ସାର୍? ସମିତି ସଭ୍ୟ ଆଉ ସରପଞ୍ଚ ଆଉ ବ୍ଲକରେ ଯାଇ ସେ ବିଡ଼ିଓଙ୍କୁ ସମସ୍ତଙ୍କୁ ସାର୍ ଆମେ କହିସାରିଛୁ, ତଥାପି କେହି ମଧ୍ୟ ଆମର ପଦକ୍ଷେପ ନେଉନାହାନ୍ତି।
ନିଶ୍ଚିତ ଭାବରେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରୁଛନ୍ତି। ଆଉ ଜଣେ ମାଆଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ମା, ଆପଣ ଏଇ ଗୋଳି ପାଣି ନେଉଛନ୍ତି ଗୋଟେ ନାଳରୁ ଆସିକି, କେମିତି କ'ଣ, କେତେ ଅସୁବିଧା ହେଉଛି ଆପଣଙ୍କୁ?
ଆମର ଗାଁ ଠାରୁ 2 କିଲୋମିଟର ଆସୁଛୁ, ବହୁତ ଅସୁବିଧା ହେଉଛି ସାର୍। ଆଉ ନାଳର ପାଣି ପିଇକି ବହୁତ ଅସୁବିଧାରେ ପଡ଼ୁଛୁ, ଜ୍ୱର ନାର ଏମିତିରେ ପଡ଼ୁଛୁ। ଆଉ ଜ୍ୱର ନାର ହେଲେ ଆଉ ହସ୍ପିଟାଲ ଯିବାକୁ ଆମର ବେଶୀ ଅସୁବିଧା ହେଉଛି।
ଆଚ୍ଛା, କ'ଣ କହିବେ ଭାଇ, ଆପଣ ଏଠାକୁ ଆସୁଛନ୍ତି, ଭାର କରିକି ଆମେ ନେଉଛୁ ଯେ ବାଉଁଶ ଭାର କରିକି ନେଉଛନ୍ତି, କ'ଣ କହିବେ?
କ'ଣ କହିବି ଆଜ୍ଞା, କହିବାକୁ ମଧ୍ୟ ପାଟି ଫୁଟୁ ନାହିଁ ଆମକୁ। ମାନେ ଏମିତି ଲାଗୁଛି, ହୃଦୟ କାନ୍ଦୁଛି ଯେ ଭାରତରେ ସବୁ ସରକାର ବଦଳିଗଲେ, କଂଗ୍ରେସ, ବିଜେପି, ବିଜେଡ଼ି ହେଇଗଲେ। ବର୍ତ୍ତମାନ ବିଜେପି ସରକାର ଅଛି, ମୋହନ ମାଝୀ ସରକାର ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ମୁଁ ଗୋଟେ ପୁଅ ପିଲା ହେଇକି ଝିଅ ପିଲା ପରି ପାଣିର ଅବସ୍ଥାରେ ପଡ଼ୁଛି। ଏଇଟା କିନ୍ତୁ ମୋହନ ମାଝୀ ଆଖି ଆଗରେ ଲୁହ ଗଡ଼ିବା କଥା, କିନ୍ତୁ ମୋ ଆଖିରେ ଲୁହ ଗଡ଼ୁଛି। ତେଣୁକରି ମୁଁ ଆଜ୍ଞାମାନଙ୍କୁ ଅନୁରୋଧ କରୁଛି, ଆମର ବିଡ଼ିଓ ସାର୍କୁ ମଧ୍ୟ କହିଥିଲୁ, ଆମର ସରପଞ୍ଚକୁ ମଧ୍ୟ କହିଥିଲୁ, ସମିତି ସଭ୍ୟକୁ କହିଥିଲୁ, ଆଉ ଆମର ଚେୟାରମ୍ୟାନକୁ ବି କହିଥିଲୁ ଯେ ପ୍ରତିବର୍ଷ ଜାନୁଆରୀ ମାସ ଠାରୁ ଆମମାନଙ୍କୁ ଜୁନ୍ ମାସ ପର୍ଯ୍ୟନ୍ତ ପାଣିର ଅଭାବ ହେଇଯାଉଛି। ଏ ବର୍ତ୍ତମାନ 2 ଦିନ ହେଲା ବର୍ଷା ଆସିଛି ବୋଲି ଏ ଗୋଳିଆ ପାଣି ଆସୁଛି। ଏଇଟା ନେଇ ଆମେ ସୁସମେଣ୍ଟ ଅଛୁ। ଆଉ ୱାର୍ଡ଼ ମେମ୍ବର ସାର୍ ଯାଇକି କହିଲେ, ସରପଞ୍ଚମାନଙ୍କୁ କହିଥିଲୁ, ତାଙ୍କେ ଆମକୁ କିଛି ଉତ୍ତର ଦେଉନାହାନ୍ତି, କିଛି ଉତ୍ତର ଦେଉନାହାନ୍ତି, ଯାହାଫଳରେ କି ଆମେ ଏମିତିଆ କଷ୍ଟ ଭୋଗିବାକୁ ପଡ଼ିଛି। ଆଉ
ନିଶ୍ଚିତ ଭାବରେ ପାନୀୟ ଜଳ ସମସ୍ୟା ଗାଁରେ ଲାଗି ରହିଛି। ଗାଁଠାରୁ 2 କିଲୋମିଟର ଦୂର ରହିଛି ଏକ ନାଳରୁ ସେମାନଙ୍କର ଦୈନନ୍ଦିନ ବ୍ୟବହାର ହେଉଛି। ସେଇ ନାଳ ପାଣି ପିଇକି ଜ୍ୱର ବ୍ୟାଧିରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏବଂ ଅଯଥାରେ ଟଙ୍କା ମଧ୍ୟ ଗ୍ରାମବାସୀ ଖର୍ଚ୍ଚ କରୁଛନ୍ତି। ଯାହାକୁ ନେଇ ଦେଖାଯାଉ କେତେ ଶୀଘ୍ର ଗାଁରେ ପ୍ରଶାସନ ପହଞ୍ଚୁଛି ଓ ଗାଁର ପାନୀୟ ଜଳ ସମସ୍ୟା ଦୂର ହେଉଛି, ତାହା ଉପରେ ଗ୍ରାମବାସୀଙ୍କ ନଜର। ଗଜପତି ଜିଲ୍ଲା ଡେଙ୍ଗାପୁଜି ଗ୍ରାମରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।